ସାଙ୍ଗମାନେ ଦେଖନ୍ତୁ, ଯାଇ ଅନୁକୂଳ ଏଇଠି ହେବ। ତ ଯାଇ ଅନୁକୂଳ ପାଇଁ ପ୍ରସ୍ତୁତ ଚାଲି ମାନେ ହେଇଗଲାଣି ଅଲରେଡ଼ି, ଚିତା ଫିତା ପଡ଼ିକି ବେଦି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମାଉସୀଙ୍କ ପାଖରୁ ଅଳତା ଲଗେଇବା ଆରମ୍ଭ ହେଲା। ମାଉସୀ ଯେହେତୁ ସମସ୍ତଙ୍କ ଠାରୁ ବଡ଼, ତ ମାଉସୀଙ୍କ ପାଖରୁ ହିଁ ଆରମ୍ଭ ହେଲା ଅଳତା ଲଗେଇବା। କାହା ପାଖରେ ଶେଷ ହେଉଛି ଆମେ ଦେଖିବା।
ଆଲମିରାଟା ବଢ଼ିଆ ହେଇଛି। ମୁଁ ଆଲମିରା ସବୁ ନଣ୍ଡା କରି କରି ସବୁ ତାର କିଛି ଅବସ୍ଥା ନାହିଁ।
ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଆଉ ଛାତରେ ବି ଏମିତି ଅଳିଆ ମଳିଆ ହେଇକି ପଡ଼ିଛି। ଆହୁରି ମାନେ କାମ ଚାଲିଛି, ସରିନି। ବାହାଘର ପାଇଁ କଲର୍ ଫଲର୍ କାମ ଚାଲିଛି। ଆଉ ଆଜି ତ ଜାଣିଥିବେ ବଡ଼ ଓଷା କହୁଛନ୍ତି କିଛି ଲୋକ, କାଲି କହୁଛନ୍ତି କିଛି ଲୋକ ଅଛି ବଡ଼ ଓଷା। ମୁଁ ତ ଜାଣିନି ଠିକ୍ରେ। ତ ଯାହା ହଉ, ଆସିକି ଆମେ ପହଞ୍ଚି ଯାଇଛି। ଚାଲନ୍ତୁ, ଏ ଫୁଲ କ'ଣ ଅଛି ଗଛରେ ତୋଳିଦେବା। ତାପରେ ଆଉ ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ତ ଫୁଲ ତୋଳିଦେବା, କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇ ଗୋଟେ ଗୋଟେ ଫୁଲ କ'ଣ ହେଇଛି। ଆଉ ସେ ଗଛରେ ତ ନାହିଁ। ଚମ୍ପା ଫୁଲ ଦୁଇଟା ତିନିଟା ଅଛି। ସାଙ୍ଗମାନେ, କହୁଥିଲା ଭଲ ଜିନିଷ ଦେଖିବେ। ଦେଖନ୍ତୁ ଏ ଜାଗା ମାନେ ପୁରା ପରିଷ୍କାର ହେଇଯାଇଛି ସବୁ। ଏଇ କୁଣ୍ଡ ସବୁ ଥିଲା ନା, ଏଇ କୁଣ୍ଡ ସବୁ ଉଠା ହେଇକିରି ଏଇ ଜାଗା ମାନେ ସେଇଠି ରଖା ହେଲା। ତ ଏସବୁ ଜାଗା ପୁରା ପରିଷ୍କାର। ଏସବୁ ମୁଁ କରିଛି, ବ୍ଲିଚିଂ ପକେଇକି ଘଷିକିରି। ଦେଖନ୍ତୁ, ଆଜି ସେଇଠି ହେବ ଯାଇ ଅନୁକୂଳଟା ସେଇଠି ହେବ, ମା କହୁଥିଲେ। ତ ଆଜି ବହୁତ ଲୋକ ଆସିବେ, ବନ୍ଧୁବାନ୍ଧବ, କୁଣିଆ ମାତ୍ର ସବୁ ଆସିବେ ଆଜି, ଯେହେତୁ ଯାଇ ଅନୁକୂଳ ଅଛି। ତ ଯାଉଛି ସାଙ୍ଗମାନେ, ମୋର ବହୁତ କାମ ଅଛି। ମୁଁ କାମ ସାରିକି ଘରକୁ ଗଲା ପରେ କଥା। ସାଙ୍ଗମାନେ, ଏବେ ଆସିଲି କାମରୁ। ଫେରେ ଆଉ ଥରେ ଯିବି ମାଆଙ୍କ ଘରକୁ, କାହିଁକିନା ଆଜି ଯାଇ ବଡ଼ି ଯେଉଁ ଯାଇ ଅନୁକୂଳ ଅଛି ନା। ତ ମାଆ କହିଲେ ଜଲ୍ଦି ଆସେ। ମାନେ ଭାତ ଆଉ ଡାଲମା ନେଇକି ଆସିଥିଲି, ବୋଉ ପାଇଁ ରଖିକି ଏବେ ଫେର ଯିବି ହେରି, କାହିଁକିନା ବହୁତ ବନ୍ଧୁବାନ୍ଧବ ଆସିବେ। ବହୁତ କାମ ଟିକେ ଯାହା ମାଆଙ୍କୁ ଟିକେ ହେଲ୍ପ ଫେଲ୍ପ କରିବି ଗଲେ। ତ ହଉ ସାଙ୍ଗମାନେ, ମୁଁ ଏବେ ତ ସାଙ୍ଗେ ସାଙ୍ଗେ ପଳେଇବି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଯାଇ ଅନୁକୂଳର ବିଧିନୀତି ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଯାଇ ଅନୁକୂଳ ଏଇଠି ହେବ। ତ ଯାଇ ଅନୁକୂଳ ପାଇଁ ପ୍ରସ୍ତୁତ ଚାଲି ମାନେ ହେଇଗଲାଣି ଅଲରେଡ଼ି, ଚିତା ଫିତା ପଡ଼ିକି ବେଦି ହେଇଗଲା। ଏବେ ସମସ୍ତେ ଆସିବେ, ବନ୍ଧାବନ୍ଧି ହେବ, ଆରମ୍ଭ ହେବ। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ବାରିକିଆଣି ଯିଏ ଅଳତା ଲଗାଇବା ଷ୍ଟାର୍ଟ କରିଦେଲାଣି। ପ୍ରଥମେ ମାଉସୀଙ୍କ ପାଖରୁ ହିଁ ଅଳତା ଲଗାଇବା ଷ୍ଟାର୍ଟ ହେଲା, କାହିଁକିନା ମାଉସୀ ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼। ସେଥିପାଇଁ ମାଉସୀଙ୍କ ପାଖରୁ ହିଁ ଆରମ୍ଭ ହେଲା ଅଳତା ଲଗାଇବା। ଚାଲନ୍ତୁ ଦେଖିବା ଅଳତା ଲଗାଇବା ଶେଷ କେଉଁଠି ହେଉଛି, କାହା ପାଖରେ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ଅଳତା ଲଗାଇବା ଶେଷ ହେବାକୁ ଯାଉଛି, କାହିଁକିନା ବାକି ମାଉସୀଙ୍କ ପରେ ଯେଉଁମାନେ ସବୁ ଅଳତା ଲଗେଇଲେ, ମୁଁ ସେମାନଙ୍କର ଭିଡ଼ିଓ ସୁଟ୍ କରିନି, ସମୟ ପାଇନଥିଲି, ଯେହେତୁ ମୁଁ କାମ ବ୍ୟସ୍ତରେ ଥିଲି। ତ ମାଆଙ୍କ ପାଖରେ ଅଳତା ଲଗାଇବା ଶେଷ ହେବ, ତାପରେ ଆଗକୁ କ'ଣ ହେବ ଚାଲନ୍ତୁ ଦେଖିବା। ହାଇ କରିଦିଅ, ଟାଟା ଟାଟା।
ଟିକେ ଛିଡ଼ା ହେଇଯିବେ କି?
ପବନ ହଉଛି।
ସେଟା ଭିତରେ ଲଗେଇନି, ବଢିଆ ହେଇଛି। ସେମିତି ନୁହଁ ବା, ଗୋଟେ ଗୋଟେ ଗୋଟେ। ଜଣେ ରଗଡ଼ି ଦିଅ ଭଲରେ।
ଭାଉଜ, ଭାଉଜ ରହୁନ।
ଆଉ କଳସ ବନ୍ଧା କୋଳାଳି ପକା। ଫୁଲା ଟିକେ ଉପରକୁ ସୂର୍ଯ୍ୟ ଦେଖ।
ଆସିକି ପହଞ୍ଚିଲି, ଟାଇମ୍ 3ଟା ହେଇଗଲାଣି। ସବୁ ମାନେ ସବୁ କାମ ସରିଲା ଯେମିତି ସମସ୍ତେ ପଳେଇଲେ, ତ ମୁଁ ଏବେ ଆସିଲି। ମା କହିଲେ, ଯା ଘରକୁ, ରେଷ୍ଟ ନେବୁ, ଲେଟ୍ ହେଲାଣି। ଆଉ ଆପଣମାନେ ତ ଦେଖିଲେ ଯାଇ ମାନେ ଯାଇ ଅନୁକୂଳର ରୀତିନୀତି ସବୁ କେମିତି କ'ଣ ଦେଖିଲେ ଆପଣମାନଙ୍କୁ। ମୁଁ ବି ନିଜେ ଦେଖିଲି, ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯାହା ଶୁଣିଥିଲି ତ ଦେଖିଲି ଆପଣମାନଙ୍କୁ। ତ ଆଉ ସବୁ ତ କାମ ସରିଲା, ସମସ୍ତେ ପଳେଇଲା ପରେ ମୁଁ ଆସିଲି ଏବେ ଘରକୁ। ଏବେ ଆସି ପହଞ୍ଚିଲି, ଯାଉଛି ଇଏ କରିବି, ରୋଷେଇ କରିବି ଯାଉଛି ସାଙ୍ଗମାନେ। ରାତି ପାଇଁ ଭାତ ରାନ୍ଧିବି, ଆମେ ଖାଇବୁ ରାତିର ନା, ତ ରାତି ପାଇଁ ରାନ୍ଧିବି ଭାତ ଆଉ ମୂଳା ଭାଜିଦେବି। ଦେଖନ୍ତୁ, ମୂଳା କାଟୁଛି, ମୂଳା ଭାଜିଦେବି, ଆଳୁ ମିଶେଇକିରି ମୂଳା ଆଉ ଆଳୁ ଭଜା ଆଉ ଭାତ ରାନ୍ଧୁଛି। ଡାଲମା ତ ଅଛି, ରାତିରେ ସେଇଟା ଖିଆ ହେବ। ଚାଲନ୍ତୁ ଟିକେ ମୂଳା କାଟିଦେବା। ଚାଲନ୍ତୁ ସାଙ୍ଗମାନେ, ଭଜା ବସେଇବା। 3ଟା ହେଇଗଲାଣି, ଭାତ ତାର ଫୁଟୁଛି ଦେଖନ୍ତୁ। ଭଜାଟା ହେଇଗଲେ ଟେନସନ୍ ଯିବ, ଖିଆ ହେବ ରାତିକୁ ନା। ଶୁଖିଲା ଲଙ୍କା ତ ନାହିଁ, ଖାଲି ଜିରା ସୋରିଷ ଦେଇ ଭାଜିଦେବି, ଆଉ କ'ଣ କରିବା। ମୁଁ ଖାଇସାରିଲିଣି, ଖାଇସାରିଲିଣି, ମୁଁ ଖାଇସାରିଲିଣି। ସାଙ୍ଗମାନେ, ଭାତ ତ ବସେଇ ଦେଇଛି, ଭଜା ବି ବସେଇଲି ଏବେ। ତ ଭାତ ଭଜା ହେଇଗଲା ପରେ ରୋଷେଇ ସରିବ, ଆଉ କିଛି ବେଶୀ କରିବାର ନାହିଁ। ରୁଟି ହେବ ରାତିକୁ, ବୋଉ ପାଇଁ ଫେରେ ପଛରେ କରିବି। ଏବେ ମୋର ମୋବାଇଲରେ ବି ଚାର୍ଜ ନାହିଁ, ଆଉ 5% ଅଛି, ତ ମୁଁ ଯାଉଛି ଚାର୍ଜରେ ବସେଇବି। ଚାର୍ଜ ହେବାକୁ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ମୋର ହେବା ପାଇଁ। ତ ତାପରେ ସନ୍ଧ୍ୟା ବି ଏମିତିରେ ହେଇ ଆସିଲାଣି, ସନ୍ଧ୍ୟା ହେଇଯିବ, ବହୁତ କାମ ଅଛି ସନ୍ଧ୍ୟା ପରେ। ସନ୍ଧ୍ୟା ପରେ ତ କାମ ଲାଗି ରହିବ, ସଞ୍ଜ ଦେବି, ଘର ଫର ଓଳେଇକି ସନ୍ଧ୍ୟା ଦିଆହେବ, ତାପରେ ବୋଉର ରୁଟି କରିବି। ତାପରେ ମୋତେ ତ ଟାଇମ୍ ମିଳୁନି ଦିନରେ, ସବୁବେଳେ ବ୍ୟସ୍ତ ବ୍ୟସ୍ତ, କାମରେ ବ୍ୟସ୍ତ। ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।